ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏଇ କିଛି ଦିନ ତଳେ ଘୋଷଣା କରିଛି ରଣଜୀ ଟିମ୍ର କୋଚ୍। ଏବେ ରଣଜୀ ଟିମ୍ର ଦାୟିତ୍ୱ ନେଇଛନ୍ତି ପ୍ରଭଞ୍ଜନ ମଲ୍ଲିକ। ପ୍ରଭଞ୍ଜନ ମଲ୍ଲିକଙ୍କର ରଣଜୀ ଉପରେ ଅନେକ ଧାରଣା ଅଛି ଏବଂ ଜୁନିୟର ଟିମ୍ ମଧ୍ୟରେ ମଧ୍ୟ ଅନେକ ଧାରଣା ଅଛି। ଅନେକ ମ୍ୟାଚ୍ ସେ ଖେଳିଛନ୍ତି। କିଭଳି ଭାବରେ ଟିମ୍ ରହିବ ସେ ସମ୍ପର୍କରେ ଜାଣିବା। କଥା ହେଉଛି, ଓଡ଼ିଶା ରଣଜୀ ଦଳ ବିଗତ ଦିନରେ ଖୁବ୍ ଖରାପ ପରଫର୍ମାନ୍ସ କରିଛି, ଯାହାକି ଆମେ ଯଦି ଧାରା ଦେଖିବା 30ତମ ସ୍ଥାନରେ ଓଡ଼ିଶା ରଣଜୀର ସ୍ଥାନ ରହିଛି ଏବଂ ବହୁତ ସମାଲୋଚନାର ଶିକାର ହୋଇଛନ୍ତି, କୋଚ୍ କୁହନ୍ତୁ, ଖେଳାଳି କୁହନ୍ତୁ। ତେବେ ଏବେ ଯେଉଁ ଦାୟିତ୍ୱ ନେଲେ, ରଣଜୀ ଟ୍ରଫିର ଦାୟିତ୍ୱ ନେଲେ ପ୍ରଭଞ୍ଜନ ମଲ୍ଲିକ, କିଭଳି ରହିବ ତାଙ୍କର ମାନେ କୋଚିଂ ଷ୍ଟାଇଲ୍ ଆଉ କ'ଣ ସେ ପ୍ରକୃତରେ କାହା ଉପରେ ଅଧିକ ଗୁରୁତ୍ୱ ଦେବେ, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ସିଧାସଳଖ ଆଲୋଚନାରେ ଯୋଡ଼ି ହେଉଛନ୍ତି କୋଚ୍ ପ୍ରଭଞ୍ଜନ ମଲ୍ଲିକ। ପ୍ରଭଞ୍ଜନ, ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ ମଧ୍ୟ ଯେ ଓଡ଼ିଶା ରଣଜୀର ଦାୟିତ୍ୱ ତୁଲେଇବେ। କେତେ ପ୍ରେସର ଅଛି?
ପ୍ରେସର ତ ଅଛି, କାରଣ ଆପଣ ଯେମିତି କହିଲେ ଯେ ଆମର ରେଡ଼୍ ବଲ୍ରେ ରଣଜୀ ଟ୍ରଫିରେ ଏତେ ଭଲ କରିନି ଓଡ଼ିଶା, 30th position ଅଛି। କିନ୍ତୁ ଫିର୍ ବି ଚ୍ୟାଲେଞ୍ଜେସ୍ ତ ରହିବ, but I love challenges. As a player ବି ମୁଁ ବହୁତ ଚ୍ୟାଲେଞ୍ଜ ନେଇକି ଆଗକୁ ବଢ଼ିଛି, ତ ଆଜ୍ ଏ କୋଚ୍ ମଜା ବି ଲାଗିବ, କାରଣ ମୋତେ ଲାଗେ ଯିଏ ଚ୍ୟାଲେଞ୍ଜେସ୍ ନେଇକି ଆଗକୁ ଯାଏ, ସେଇ ଟିମ୍ ଭଲ କରିବ କି ସେଇ କୋଚ୍ ବି ଭଲ କରିବ।
ଯେ ଆମେ ଯେମିତି ଜାଣିଛୁ, ଆପଣ ହେଉଛି କ୍ଲବ୍ କ୍ରିକେଟକୁ ଯେଉଁଭଳି ଭାବରେ ଖେଳନ୍ତି, ପୁରା ଦାୟିତ୍ୱର ସହ ଖେଳନ୍ତି ଏବଂ କୁହାଯାଏ ଯେ ରଣଜୀ ଟ୍ରଫି ଭଳିଆ ହିଁ ବା ନ୍ୟାସନାଲ୍ ମ୍ୟାଚ୍ ଭଳିଆ ହିଁ ପ୍ରଭଞ୍ଜନ ମଲ୍ଲିକ ମ୍ୟାଚ୍ ଖେଳନ୍ତି। ସେଇ ଫୋକସ୍ଟା ଏଠି ରହିବ କି?
ନିଶ୍ଚୟ, କାରଣ ଦେଖନ୍ତୁ, ଓସିଏ ଯେତେବେଳେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚୟ ଚେଷ୍ଟା କରିବି ସେଇଟାକୁ ଭଲ କରିବାକୁ। ଆଉ ମୋର ମେନ୍ ମୋଟୋ ରହିବ ଯେ ଆଗ୍ରେସିଭ୍ କ୍ରିକେଟ୍ ଖେଳିବାକୁ। ଆମ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଟିକେ ମାଇଣ୍ଡସେଟ୍ ଟିକେ ଚେଞ୍ଜ କରିବାକୁ ପଡ଼ିବ ଆଉ ଟିକେ ମ୍ୟାଚ୍ ୱିନର୍ ହେବାକୁ ପଡ଼ିବ। ଯେମିତି ମୁଁ ଆଗରୁ ବି ବହୁତ ଜାଗାରେ କହିଛି ଯେ କି ଆମର ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ସେମାନେ ଟିକେ ଇଣ୍ଡିଭିଜୁଆଲ୍ କ୍ରିକେଟକୁ ବେଶୀ ଧ୍ୟାନ ଦେଉଛନ୍ତି। କିନ୍ତୁ ଏବେ ମୋର ସେଇଟା ତାଙ୍କ ମାଇଣ୍ଡରୁ ବାହାର କରିବାକୁ ପଡ଼ିବ ଯେ କି ଆପଣଙ୍କୁ ଯଦି କ୍ରିକେଟ ଖେଳିବାର ଅଛି ରଣଜୀ ଟ୍ରଫି, ଆପଣଙ୍କୁ ମ୍ୟାଚ୍ ୱିନର୍ ହେବାକୁ ପଡ଼ିବ।
ଗତ ଚାରିଟି ସିଜିନ୍ରେ ଓଡ଼ିଶା ବାହାରୁ କୋଚ୍ ଆଣୁଥିଲା, ଅର୍ଥାତ୍ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର କୋଚ୍କୁ ଦାୟିତ୍ୱ ଦେଇଥିଲା, କିନ୍ତୁ ସେଭଳି କୌଣସି ଫଳ ମିଳିଲାନି। ଆମେ ଆଶା କରିପାରିବା କି ଚଳିତ 26-27 ସିଜିନ୍ରେ ନିହାତି ଭାବରେ ରଣଜୀ ଟ୍ରଫିର ନିହାତି ଭାବରେ ଗୋଟେ ଧାରା ସୃଷ୍ଟି ହେବ ବିଜୟର?
ମୁଁ ମୋ ଆଡ଼ୁ ବହୁତ ଚେଷ୍ଟା କରିବି। ଆଉ ଆସୋସିଏସନ୍ ବି ଯେତେବେଳେ ମୋତେ ଏଇ ଗୁରୁ ଦାୟିତ୍ୱଟି ଦେଇଥିଲେ, ସିଏ ବି ଏଇ କଥା କହିଥିଲେ ଯେ କି ଆପଣଙ୍କର ଯେଉଁ ଆମେ ଦାୟିତ୍ୱ ଦେଲୁ, ଆମକୁ ଦରକାର ପରଫର୍ମାନ୍ସ ଦରକାର। ଆଉ ମୁଁ ବି ଏଟାକୁ ଆକ୍ସେପ୍ଟ କଲି, କାରଣ ମୁଁ ଦେଖିଲି, ମୁଁ 3-4 ବର୍ଷ ହେଲାଣି ଓଡ଼ିଶା କ୍ରିକେଟ ସହିତ ଜଡ଼ିତ ଅଛି ଯେ ୟା ପୂର୍ବରୁ 2020 ମସିହାରୁ ଯେତେବେଳେ ମୁଁ ସିନିୟର ସିଲେକ୍ସନ୍ କମିଟିର ଚେୟାରମ୍ୟାନ୍ ହେଲି, ତାପରେ ଗତ ବର୍ଷ ଓପିଟିଏଲ୍ର ବି କୋଚ୍ ଥିଲି, ଏ ବର୍ଷ ଓସିଏର ବି ଗୋଟେ କ୍ଲବ୍ ମ୍ୟାଚ୍ ହେଉଥିଲା, କ୍ଲବ୍ ଲିଗ୍ ହେଉଥିଲା, କୋଚ୍ ହେଲି। ତେଣୁ ମୁଁ କିଛି ପିଲାଙ୍କୁ ଜାଣିଛି ଆଉ କିଛି ନୂଆ ପିଲାଙ୍କୁ ମୁଁ ଦେଖୁଛି ଯେ କି ଅଣ୍ଡର 19ର ଓଭର ଏଜ୍ ହେଉ କି 23 ହେଉ, it will be a good mixture of senior ଆଉ ଜୁନିୟର। ମଜା ବି ଲାଗିବ, କାରଣ ମୋତେ ଲାଗୁଛି ମାହୋଲ ଟିକେ ବଦଳିବାକୁ ପଡ଼ିବ ଆମର ଟିମ୍ ଭିତରେ। ସେଇଟା ହିଁ ହେଇଗଲେ ମୋତେ ଲାଗୁଛି ନିଶ୍ଚୟ ଏଇ ବର୍ଷ ଟିମ୍ ଭଲ କରିବ।
କୁହାଯାଉଛି ଯେ ଟିମ୍ ସ୍ପିରିଟ୍ ଥିଲେ ହିଁ, ମାନେ ଯେଉଁ ବିଜୟ ଧାରା ଆଣିବାକୁ ହେଲେ ଟିମ୍ ସ୍ପିରିଟ୍ ରହିବା ଦରକାର ଆଉ ସମସ୍ତଙ୍କ ମାଇଣ୍ଡସେଟ୍ ଚେଞ୍ଜ ହେବା ଦରକାର। କଥା ହେଉଛି ଯେ ଯେଉଁମାନେ ଟିକେ ମାନେ ବିଶୃଙ୍ଖଳା ହେଉଛନ୍ତି ବା ଯେଉଁମାନେ ଟିକେ ପ୍ରେସରାଇଜ୍ ହେଇଯାଉଛନ୍ତି, ତାଙ୍କୁ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ? କାରଣ କୁହାଯାଏ ଯେ ପ୍ରଭଞ୍ଜନ ମଲ୍ଲିକ ବହୁତ ସୁନ୍ଦର ଭାବରେ ଏ ଜିନିଷକୁ ମାନେ ହ୍ୟାଣ୍ଡେଲ୍ କରିପାରନ୍ତି, is capable.
ନା, ଦେଖନ୍ତୁ, ଆପଣ ଯେମିତି କହିଲେ ବିଶୃଙ୍ଖଳା, ଟିକେ ଇନଡିସିପ୍ଲିନ୍, ମୁଁ ବି ଶୁଣୁଥିଲି, କିନ୍ତୁ ମୁଁ ଯେହେତୁ ଏତେ ଡାଇରେକ୍ଟଲି ନଥିଲି, 2 ବର୍ଷ ହେଲାଣି ମୁଁ ଅଣ୍ଡର 19ର ଥିଲି। ସେଠି ବି ପିଲାମାନେ ସେମିତି କିଛି ପିଲା ଥିଲେ, ତାଙ୍କୁ ବି ମୁଁ ଟିକେ କାହାକୁ ଲାଲି ଆଖି ଦେଖେଇକି, କାହାକୁ ଆଜ୍ଞା ଆପଣ କହିକି, କାହାକୁ ମାନେ ଡିଫରେଣ୍ଟ ୱେରେ ମୁଁ ପିଲାଙ୍କୁ ବୁଝେଇଛି। ଆଉ ସେଇ ଫର୍ମୁଲାଟା ବି ମୁଁ ଏଇ ରଣଜୀ ଟ୍ରଫିରେ ପକେଇବି, କାରଣ ଯେତେବେଳେ ମୋତେ ଦାୟିତ୍ୱ ଦିଆହେଇଛି, ମୁଁ ଚେଷ୍ଟା କରିବି ଟିମ୍ଟା ମୋ ଉପରେ ଡିପେଣ୍ଡ କରୁଛି ଆଉ ମୁଁ ଟିମ୍ଟାକୁ ଆଗକୁ ନେଇକି ଯିବି।
ଏବେ ଶେଷ କୋଶ୍ଚିନ୍ ଯେ କିଭଳି ଭାବରେ ଟିମ୍ ପ୍ରିପାରେସନ୍ କରିବେ ଏବଂ କାହା ଉପରେ ଅଧିକ ଫୋକସ୍ ଦେବେ? ଆମେ ବ୍ୟାଟିଂ କଲେ ଫିଲ୍ଡିଂ ମାନେ ଫେଲିୟର, ଫିଲ୍ଡିଂ କଲେ ବ୍ୟାଟିଂ ଫେଲିୟର, ବୋଲିଂ କଲେ ବ୍ୟାଟିଂ, ତିନୋଟି ଯାକ ଡିପାର୍ଟମେଣ୍ଟରେ ଓଡ଼ିଶା ରଣଜୀ ଦଳ ସେତେ ସଫଳତା ପାଇପାରୁନି।
ନାଇଁ, ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ସେଇଟା ଏକଦମ ଠିକ୍, କାରଣ ଟି20 ହଉ, 50 ଓଭର୍ସ ହଉ କି ଡେଜ୍ ମ୍ୟାଚ୍ ହଉ, କିଛି ନା କିଛି ଆମେ ଲ୍ୟାକ୍ କରୁଛୁ। କିନ୍ତୁ ମୋର ମେନ୍ ମୋଟୋ ରହିବ, ୟା ପୂର୍ବରୁ ଯେମିତି କହିଛି, ମୁଁ ଚେଷ୍ଟା କରିବି ଆଗ୍ରେସିଭ୍ କ୍ରିକେଟ୍ ଖେଳିବାକୁ, କାରଣ ମୁଁ ଯେତେବେଳେ ଖେଳୁଛି ଆଉ ଆମ ଟିମ୍ ବି ଯେତେବେଳେ ଭଲ ବି କରିଛି, ଓଡ଼ିଶା ବହୁତ 96ରୁ 2004-5 ଯାଏଁ ଆଗ୍ରେସିଭ୍ କ୍ରିକେଟର ମାନେ ଖେଳୁଥିଲେ, ଆଗ୍ରେସିଭ୍ ୱେରେ ବି ଖେଳୁଥିଲେ ଯେଉଁମାନେ ଖେଳୁଥିଲେ ଓଡ଼ିଶା ରଣଜୀ ଟ୍ରଫି ପାଇଁ। ଆଉ ମୁଁ ସେଇ ଫର୍ମୁଲାଟି ଏଇ ମୋରି କୋଚିଂ ଷ୍ଟାଇଲରେ ପକେଇବି। ଆଉ ମୋତେ ଲାଗୁଛି ନିଶ୍ଚୟ ଭଲ ହେବ।
ଏକଦା ଥରେ ଓଡ଼ିଶା ରଣଜୀ ସେମିଫାଇନାଲ ଖେଳିଥିଲା, ଆମେ ଆଶା କରିବା କି?
ଆଶା ତ ବହୁତ ଅଛି ମୋର, ଆଉ ବହୁତ 4.5 କୋଟି ଲୋକଙ୍କର ଭରସା ବି ମୋ ପ୍ରତି ଅଛି। ମୁଁ ନିଶ୍ଚୟ ଚେଷ୍ଟା କରିବି, ଅନେଷ୍ଟ ୱେରେ ହାର୍ଡ଼ୱାର୍କ କରିବି, ପିଲାମାନଙ୍କୁ ବି ସେଇ ୱେରେ ନେଇକି ମୁଁ ଆଗକୁ ବଢ଼ିବି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପ୍ରଭଞ୍ଜନ ମଲ୍ଲିକ, ଯେଉଁଭଳି ଭାବରେ କହୁଥିଲେ ଯେ ଓଡ଼ିଶା ରଣଜୀକୁ ଗୋଟେ ଧାରାରେ ପକାଇବା ପାଇଁ ସେମାନଙ୍କ ମାଇଣ୍ଡସେଟ୍କୁ ଚେଞ୍ଜ କରିବାକୁ ପଡ଼ିବ, ସେମାନଙ୍କ ସହିତ ଯେଉଁଭଳି ଭାବରେ ବିହେଭିଅର ଦରକାର ସେଭଳି ଭାବରେ କରାଯିବା ଉଚିତ ଏବଂ ସେମାନଙ୍କୁ ଖେଳ ଉପରେ ଅଧିକ ଗୁରୁତ୍ୱ ଦେବା ସହ ଡିସିପ୍ଲିନ୍ କିଭଳି ଭାବରେ ହେଇପାରିବେ ଏବଂ ଓଡ଼ିଶା ରଣଜୀକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିବେ, ତା ଉପରେ ଅଧିକ ଗୁରୁତ୍ୱ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।